ଛେଣ୍ତିପଦା କାଇମେଟ୍ ବିଦ୍ୟାଳୟରୁ ଚୋରି ଘଟଣା, ପିକଅପ୍ ଭ୍ୟାନ୍ ସହ ୫ ଜଣ ଗିରଫ, ଲକ୍ଷାଧିକ ଟଙ୍କାର ଚୋରୀ ସାମଗ୍ରୀ ଉଦ୍ଧାର। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ସ୍ଥିତ କାଇମେଟ୍ ବିଦ୍ୟାଳୟରୁ ଚୋରି ଘଟଣାରେ ପୋଲିସ ଚୋରିରେ ବ୍ୟବହୃତ ପିକଅପ୍ ଭ୍ୟାନ୍ ଓ ଲକ୍ଷାଧିକ ଟଙ୍କାର ଚୋରି ସାମଗ୍ରୀ ଉଦ୍ଧାର କରିବା ସହିତ ୫ ଜଣ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ଦୀର୍ଘ ବର୍ଷ ହେବ କାଇମେଟ୍ ବିଦ୍ୟାଳୟଟି ପରିଚାଳନା କମିଟି ବିବାଦକୁ ନେଇ କୋର୍ଟରେ ମାମଲା ଚାଲିଥିବା ବେଳେ ବର୍ତ୍ତମାନ ବିଦ୍ୟାଳୟଟି ବନ୍ଦ ରହିଛି। ଫଳରେ ଏଠାକୁ କୌଣସି କର୍ମଚାରୀ ଆସୁନଥିବାରୁ ବିଦ୍ୟାଳୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମେସିନ୍ ଓ ଦାମୀ ସାମଗ୍ରୀ ଚୋରି ହେବାକୁ ଲାଗିଥିବା ବେଳେ ଶୁକ୍ରବାର ଏକ ପିକଅପ୍ ଭ୍ୟାନ୍ ସାହାଯ୍ୟରେ ବିଦ୍ୟାଳୟର ସାମଗ୍ରୀ ଚୋରାଇ ନେଉଥିବା ବେଳେ କାଇମେଟ୍ର ଭାରପ୍ରାପ୍ତ ଅଧ୍ୟକ୍ଷ ସୁକାନ୍ତ ମହାନ୍ତି ବିଶେଷ ସୂତ୍ରରୁ ଖବର ପାଇ ବିଦ୍ୟାଳୟର କିଛି କର୍ମଚାରୀମାନଙ୍କୁ କାଇମେଟ୍କୁ ପଠାଇଥିଲେ। ତେବେ ପିକଅପ୍କୁ ପିଛା କରି କର୍ମଚାରୀମାନେ ବାଗିଡ଼ିଆ ବଜାର ନିକଟରେ ଚୋରିରେ ବ୍ୟବହୃତ ହୋଇଥିବା ପିକଅପ୍ ଭ୍ୟାନ୍ ଓ ୩ ଜଣ ଚୋରକୁ କାବୁ କରି ପୋଲିସର ଜିମା ଦେଇଥିଲେ। ଏନେଇ ଘଟଣା ସମ୍ପର୍କରେ କାଇମେଟ୍ର ଭାରପ୍ରାପ୍ତ ଅଧ୍ୟକ୍ଷ ସୁକାନ୍ତ ମହାନ୍ତି ଛେଣ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଛେଣ୍ତିପଦା ଥାନା କେସ୍ ନମ୍ବର 479/2022 ଏକ ମାମଲା ରୁଜୁ କରିବା ସହିତ ଛେଣ୍ତିପଦା ଥାନା ଏସ୍ଆଇ ସତ୍ୟବ୍ରତ ରାଉତ ଘଟଣାର ତଦନ୍ତ କରିଥିଲେ। ଅଟକ ଥିବା ୩ ଜଣ ଯୁବକଙ୍କୁ ପୋଲିସ ପଚରାଉଚରା କରିବା ସହିତ ଉକ୍ତ ୩ ଜଣଙ୍କୁ କବାଡ଼ି ଦୋକାନକୁ ନେଇଯାଇ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ପୋଲିସ କବାଡ଼ି ଦୋକାନରୁ କାଇମେଟ୍ରୁ ଚୋରି ହୋଇଥିବା ୮ଟି ଇଲେକ୍ଟ୍ରିକାଲ ମୋଟର, ଲୁହା ଗ୍ରିଲ୍, ୬ଟି ଫ୍ୟାନ୍ ସହିତ ବହୁ ଛୋଟ ବଡ଼ ସାମଗ୍ରୀ ଜବତ କରିବା ସହିତ କବାଡ଼ି ଦୋକାନରୁ କଟାଯାଇ ୨ଟି ବାଇକ୍, ଗ୍ୟାସ୍ ସିଲିଣ୍ଡର ସହିତ ଏକ ୱେଲ୍ଡିଂ ମେସିନ୍କୁ ଉଦ୍ଧାର କରି ଥାନାକୁ ଆଣିଥିବା ବେଳେ କବାଡ଼ି ଦୋକାନୀ ମାଲିକ ପ୍ରଦୀପ କୁମାର ସାହୁ, ତାଙ୍କର ସହଯୋଗୀ ଜିତୁ ସାହୁ ଓ କାଇମେଟ୍ ବିଦ୍ୟାଳୟରୁ ଚୋରି ସାମଗ୍ରୀ ଆଣି କବାଡ଼ି ଦୋକାନରେ ବିକ୍ରି କରୁଥିବା ବାରମଞ୍ଚା ଗ୍ରାମର ଜିତେନ୍ଦ୍ର ବେହେରା, ଛୋଟ ତେନ୍ତୁଳି ଗ୍ରାମର ଚଗଲା ସିଂହ, ରୋହିତ କୁମାର ନାୟକଙ୍କୁ ପୋଲିସ ଗିରଫ କରିବା ସହିତ ସେମାନଙ୍କୁ ଶନିବାର ଅପରାହ୍ନରେ କୋର୍ଟ ଚାଲାଣ କରିଛି।